ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ରାମ ଓ ପର୍ଶୁରାମ ଭେଟ ହେଲେ କିପରି। ଅଳିଆ, ଗତ ଅଧ୍ୟାୟରେ ଆମେ ଆଲୋଚନା କରିସାରିଛନ୍ତି।
ଓ। ହଁ। ଆଜ୍ଞା।
ରାମ ସୀତାଙ୍କର ବିବାହ ହେଇସାରିଛି।
ହେଇସାରିଛି।
ରାମ ସୀତାଙ୍କୁ ମୁଦୁସୁଲି ମାନେ ବେଦୀରୁ ନେଇ ଗୃହକୁ ପ୍ରବେଶ କରିଛନ୍ତି, କିନ୍ତୁ ମହୁଶଯ୍ୟା ଗୃହକୁ ଯାଇନା।
ହଁ। ହଁ ହଁ। ନାଇଁ।
ହେଲେ ଅଳିଆ, କୋଉ ପ୍ରକାର ନଉଛନ୍ତି, କେମିତି ନୀତି କରିଛନ୍ତି ଜନକ ରାଜା?
ଓ। କୋଉ ପ୍ରକାର, ହଁ ହଁ।
ଚାରି ଗୋଟି ଗୃହକୁ ଯେ ଦେଲେ ସଜାଇ, ଚାରି କୁମରକୁ ଏବେ ରଖିଲେ ନେଇ।
ହଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଚ୍ଛା।
ପୁଷ୍ପରେ ସଜାଡ଼ି ଅଛି ପୁଣି ଯେ ଗୃହର, ରାମଚନ୍ଦ୍ର ବସିଛନ୍ତି ଅତି ମନୋହର।
ହଉ। ଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ହଁ।
ଜୟ ଜୟ ରାମ।
ଅଳିଆ, ଘର କାହାର?
ଓ। ଘର ଶ୍ୱଶୁର ଘର।
ହଁ, ମୋଟ ଉପରେ କହିବାକୁ ଗଲେ ସୀତାଙ୍କର ଘରଟା ହଉଛି, କାହିଁକି ନା ଜନକ ରାଜାଙ୍କର ଦେଶ।
ସୀତାଙ୍କର। ସୀତାଙ୍କର। ହଁ।
ଘର ହଉଛି ସୀତାଙ୍କର।
ଆଜ୍ଞା।
ରାମଚନ୍ଦ୍ର ହଉଛନ୍ତି ଅତିଥି।
ଅତିଥି।
ରାମଚନ୍ଦ୍ର ହେଇଗଲେ
ଅତିଥି।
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 ହୁଁ।
ତ ରାମଚନ୍ଦ୍ରଙ୍କୁ ନେଇକି ବସେଇ ଦେଇଛନ୍ତି ମୁଦୁସୁଲି ମାନେ।
ହଁ ହଁ ହଁ।
ଚାରି ଭାଇଙ୍କୁ ଚାରିଟା ଘରେ ଦେଇ ଦେଇଛନ୍ତି।
ଆଜ୍ଞା।
ମଧୁସଜ୍ଜା ଘର ବଡ ସୁନ୍ଦର ଭାବେ ସଜେଇଛନ୍ତି ପୁଷ୍ପରେ।
ହଁ। ହଉ।
ରାମଚନ୍ଦ୍ର ତ ନିଜେ ଗୋଟେ ଫୁଲ।
ହଁ।
ଇଏ ଯେତେବେଳେ ଯାଇ ବସିଲେ ଚାରିଦିଗକୁ ଅନଉଛନ୍ତି।
ହଁ। ହଁ।
କାହିଁକି ପୁଅ, ତୁ ଯେତେ ବଳବନ୍ତ ହେଇଥା, ତୋର ଯେତେ କହିବାର ଚାତୁର୍ଯ୍ୟ ଥାଉ, ତୁ ଯଦି ମାଇ ପିଲା ଦଳରେ ନୂଆ କରି ପଡିଗଲୁ, ପୁଅ ତୋ ଜୀବନ ଗଲା।
ଓ। ହଁ ହଁ। ହଁ। ହଁ।
ତୋ ଜୀବନ
ସେଠି ଟିକେ ମନଟାକୁ ଓହଳେଇ ଦବ, ଆଉ ଝିଅ ପିଲା ଯାକ ଅଛନ୍ତି, ମୁଁ ଏଠି କଣ?
ତୋତେ କହି କହି ଜୀବନରେ ମାରିଦେବେ।
ହଁ ହଁ ହଁ।
ସେ ପ୍ରକାର ନୀତି ହେଇଯାଇଛି ରାମଚନ୍ଦ୍ରଙ୍କର।
ଆଜ୍ଞା।
ରାମଚନ୍ଦ୍ର ମହାପ୍ରଭୁ ମୁଣ୍ଡ ପୋତିକି ବସିଛନ୍ତି, ଇଏ ମୁଦୁସୁଲି ମାନେ ଲାଗିଗଲେ।
ହଁ। ଆହା।
ରାମଚନ୍ଦ୍ର ଚିନ୍ତା କଲେ, ସୀତାଙ୍କୁ ତ ଆଣିବା, ସୀତାଙ୍କୁ ତ ରାମଚନ୍ଦ୍ରଙ୍କ ପାଖକୁ ଆଣିବା, ଆମେ ଟିକେ ଦେଖିବା ଏ ପୁରୁଷଟାକୁ ପରୀକ୍ଷା କରିବା,
ହଁ। ଆଣିବା। ଆମେ ଟିକେ ଟେଷ୍ଟ କରିଦେବା ଆଙ୍କ ସହିତ।
ପରୀକ୍ଷା କରିବା ଏଟା କେମିତି ଚାଲାକିଟା ନା ଟିକେ ଟିକେ ପରୀକ୍ଷା କରିବା।
ହଁ ହଁ। ହଁ। ଉଲ୍ଲା ଜଡାଟା ହୁଁ।
ତ ଚତୁର୍ଦିଗରେ ଦାସୀମାନେ ବେଢି ଯାଇଛନ୍ତି ପ୍ରଭୁଙ୍କର।
ହଁ ହଁ ହଁ।
ମର୍ଯ୍ୟାଦା ପୁରୁଷ ରାମ ଏକା ବସିଛନ୍ତି।
ଆଜ୍ଞା। ହଁ।
ସେ ସମୟରେ ଜଣେ ମୁଦୁସୁଲି କହୁଛି, ଦେଖିଲେ ତ ସେପରି ଏହି ଲାଗୁନାହିଁ,
କଣ? ନାଇଁ ନାଇଁ,
ଦେଖିଲେ ତ ଏପରି ସେହି ଲାଗୁନାହିଁ,
ନାହିଁ ତ।
ହଉ ହଉ।
କେତେ ବଳ ଆଣିଲା କୁଆଡୁ କିମ୍ପାଇ,
ଆଚ୍ଛା ଆଚ୍ଛା।
ହଁ ହଁ।
କେତେ ବଳ ଆଣିଲା କୁଆଡୁ କିମ୍ପାଇ,
ହଇ।
ଓହୋ।
ଆଉ ଗୌରବର୍ଣ୍ଣ ନୁହଇ ଏ ନୁହଇ କଳା,
ନାହିଁ ତ।
ବାହା ବାହା।
ବିଧିରେ ଗଢ଼ିଛି ୟାକୁ ଯେ ଶ୍ୟାମଳା,
ଓହୋ।
ହଉ ହଉ।
କିପରି ଏ ଯେ ଶିବ ଧନୁ ଭାଙ୍ଗିଥିବ,
ହଁ ହଁ।
ଆହା।
ନିଶ୍ଚୟ ଯେ ବଡ଼ ଗୁଣିଆ ହୋଇଥିବ।
ଆହା।
ଠିକ।
ଏବେ ଏ କଥା ମନେ ରଖିବ ଜ୍ଞାନୀ ଜନେ, ଆଉ ଏ କଥା ମନରେ ରଖିବ।
ଜଣେ ମୁଦୁସୁଲି ଆରମ୍ଭ କରିଦେଲା, ଗୋଟେ ସଖୀ ଆରମ୍ଭ କରିଦେଲା, ଏଟା ତ କଳା ଦେଖାଯାଉନି,
ହଁ, ହଁ, କଳା ଦେଖାଯାଉଛି
ଆଚ୍ଛା ଆଚ୍ଛା।
ଗୋରା ମଧ୍ୟ ନାହିଁ, କିନ୍ତୁ ଶ୍ୟାମଳିଆ ବର୍ଣ୍ଣ ହେଇକିରି କେମିତି ଗୋଟେ ଜନ୍ମ ହେଇଛି?
ନାଇଁ। ହଁ, ମାରାଣ୍ଡ କେମିତି ଜନ୍ମ ଦେଲା ହେଲେ ଗୋରାକୁ ନାହିଁ କି କଳାକୁ ନାହିଁ।
ଏ ମୂର୍ଖ ଏମିତିଆଟା କାଇଁ ସେମିତି ତ ଦୁଉନି, କାଠ ଖଡ଼ି ଭଳିଆ ଯଦି ହେଇଥାନ୍ତା ବୋଇଲେ ହେଲେ ହଁ ବଳ ଅଛି ବୋଲିକି ଆମେ ଭାବିଥାନ୍ତୁ,
ହଁ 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 ହଁ, ହେଲା ହଟା କଟା ହେଇତା ବେଲେ।
କାଇଁ ସେମିତି ତ ଦୁଉନି।
ଏଇଟା ଅଣ୍ଡିଆ ପିଲା ଭଳିଆ ଦଉଛି,
ଆରେ ଏମିତି କହିଲେ ଏଇଟା ଗଜାଟା, ଆହା ଟୋକାଟା, ଇଏ କ'ଣ ଶିବଧନୁଟାକୁ ଭାଙ୍ଗି ପାରିବ?
ଆଉ କ'ଣ? ହଁ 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 ହଁ
ଆଚ୍ଛା ଆଚ୍ଛା।
ହେଲେ ତ ଭାଙ୍ଗି ଦେଇ। ଆଉ ଜଣେ ସଖୀ କହୁଛି ଆରେ ଭାଙ୍ଗି ଦେଲା ପରା, ଭାଙ୍ଗିଲା ପରା
ହଁ, ଭାଙ୍ଗିଲା ପରାଲ ଦେଖିଲ। ହୁଁ,
ହଁ,
ବୋଇଲେ। ଆଉ ଜଣେ ସଖୀ କହୁଛି ଏଇଟା ଗୁଣିଆଟା ହେଇଥିବ ମ,
ହଁ ବା,
ଗୁଣିଆ ତନ୍ତ୍ର ଶିଖିଥିବ।
ଏଇଟା ଗୁଣିଆଟା ହେଇଥିବ, ଗୁଣିଗାରେଡ଼ି କରିକିରି କେମିତି ଭାଙ୍ଗିଦେଲା।
କ'ଣ ବିଦ୍ୟା କରିଦେଲା ଆଉ
କିନ୍ତୁ ଦେହରେ ଆର ସେମିତି ବଳ ଥିଲା ଭଳିଆ ଲାଗୁନି,
ବଳ କାହିଁ ନାହିଁ,
ନାଇଁ।
ସେମିତି ବଳ ଥିଲା ଭଳିଆ
ଲାଗୁନି।
ଦିଶୁନି।
ବୋଇଲେ। ଆଉ ଗୋଟେ ମୁଦୁସୁଲି କହୁଛି ସେ ଯାହା ହଉ ବେଦୀରେ ତ ବସି ସାରିଲାଣି, ଆଉ ସୀତାକୁ ତ ବିବାହ ହେଇସାରିଲାଣି, ଏବେ ସେ ସବୁ ଆଉ ଆଲୋଚନା କଲେ କ'ଣ ହବ?
ହଉ, ହଁ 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 ହଁ,
କିଛି ଲାଭ ନାହିଁ।
ଶାଗ କାଟି ବାଳ ବାଛିଲେ ଆଉ କଣ ମିଳିବ କି?
ଆଉ କିଛି ହବନି।
ନାଇଁ ନାଇଁ।
ଆଉ ଜଣେ ମୁଦୁସୁଲି କହୁଛି କେବେ ନ ଆଣିବା ଆମେ ସୀତୟା ସୁନ୍ଦରୀ, କେବେ ନ ଆଣିବା ଆମ୍ଭେ ସୀତୟା ସୁନ୍ଦରୀ, ଭାଙ୍ଗିଦେବ ଇଏ ଯଦି, ଭାଙ୍ଗିଦେବ ଇଏ ଯଦି ତାକୁ ମଣି କରି, କେବେ ନ ଆଣିବା ଆମେ ସୀତୟା ସୁନ୍ଦରୀ।
କ'ଣ?
ହଉ ଦୂତ।
ଅଳିଆ ଜଣେ ମୁଦୁସୁଲି ବୋଇଲା ନାହିଁ ନାହିଁ, ବିବାହ ହେଲେ ହଉ ସିନା,
ଓ ହଁ,
ଆଚ୍ଛା।
ହଉ ସିନା,
ଆମେ ସୀତାଙ୍କୁ ଏଠିକି ଆଣିବାନି ତ, ୟା ପାଖକୁ ଆମେ ସୀତାକୁ ଆଣିବାନି।
ନାଇଁ ତ ଆଣିବେନି ଆଣିବେନି।
ଇଏ ଶିବଧନୁ ଭାଙ୍ଗିଲା ଭଳିଆ ଯଦି ଆମ ସୀତାକୁ ମୋଡ଼ିକି ଭାଙ୍ଗିଦବ,
ଆଉ
ଆଚ୍ଛା ଆଚ୍ଛା।
ଏର ଭାଙ୍ଗିବା ଅଭ୍ୟାସ ଅଛି, ନହେଲେ କେମିତି ଶିବଧନୁଟାକୁ ଭାଙ୍ଗିଦେଲା?
ଅଛି, ହଁ,
ଭାଙ୍ଗିଦେଲା।
ଯଦି ଶିବଧନୁ ଭାଙ୍ଗିଲା ଭଳିଆ ଆମ ଝିଅଟାକୁ ଭାଙ୍ଗିଦବ, ମୋଡ଼ିଦେଲେ ସିଏ ଭାଙ୍ଗିଯିବ,
ଭାଙ୍ଗିଦବ। ହଁ,
ଭାଙ୍ଗିଯିବ।
କଅଁଳିଆ ଝିଅଟା ହବନି, ଆମେ ଆଣିବାନି।
ଆଉ ନାଇଁ
ଆଚ୍ଛା।
ଆଉ ଗୋଟେ ଝିଅ କହୁଛି ନ ଆଣିଲେ କ'ଣ ଜନକ ଶୁଣିବେ କି?
ନା।
ନାଇଁ ତ ପଚାରିବା।
ତ ତାକୁ ପଚାରିବା।
ଆଚ୍ଛା।
ଶୁଣ ଶୁଣ ହେ ସୁନ୍ଦର ପୁରୁଷ, ଯାହା କହୁଅଛୁ ଆମ୍ଭେ ହେ ଅବଶ୍ୟ,
ହଁ ହଁ,
ହଉ ହଉ।
କୁହ କୁହ।
ଆମ୍ଭର ଯେ ସଖୀ ସୀତୟା ସୁନ୍ଦରୀ,
ହଁ ହଁ,
ଆହା।
ଜନ୍ମରୁ ପୁଣି ଅଟେ ସୁକୁମାରୀ,
ହଉ ହଉ,
ହଉ ହଉ।
ଶିରୀଷ ଅଙ୍ଗୀ ତାର କୋମଳ ଦେହ,
ଆଚ୍ଛା ଆଚ୍ଛା।
ଆଚ୍ଛା,
ଶିରୀଷ ଅଙ୍ଗ ତାର କୋମଳ ଦେହ,
ହଉ,
ହଇ ହଇ।
ବୀର ଦର୍ପ ସିଏ ସମ୍ଭାଳି କି କୁହ,
ଆହା।
ହଁ ହଁ,
ବୀର ଦର୍ପକୁ ସମ୍ଭାଳିବ କି କୁହ, ଶିବ ଧନୁ ପରି ତାକୁ ଭାଙ୍ଗିଦେବ,
ନାଇଁ ତ। ଓହୋ,
ଶିବ ଧନୁ ପରି ଯଦି ତାଙ୍କୁ ଭାଙ୍ଗିଦେବ,
ଆଚ୍ଛା ଆଚ୍ଛା।
ହଁ,
କନ୍ୟାର ପିଣ୍ଡରୁ ପରାଣ ଛାଡ଼ିବ।
ହଇ ହଇ।
ଏବେ କଥା ମନେ ରଖିବ ବୀରବର, ତୁମ୍ଭେ କଥାକୁ ମନେ ରଖିବ।
ହଇ। ଏ ଆଚ୍ଛା।
ଅଳିଆ ଆଉ ଜଣେ ସଖୀ କହୁଛି ହଉ ଯାହା ହଉ ଆମେ ଆଣିବୁ,
ଓ କ'ଣ?
ଆଚ୍ଛା ଆଚ୍ଛା।
ହଁ ହଁ
ଆଣିବୁ ଯେ ତମର ବୀର ଯୁଦ୍ଧ କରିବା ଅଭ୍ୟାସ ଥିବ,
ହଁ ହଁ,
ହଁ।
ଏବେ ଯେମିତି ଧଣ୍ଡ ଭାଙ୍ଗିଲ
ଭାଙ୍ଗିଲ
ଆଚ୍ଛା।
ସେମିତି ମାରାମାରି ବାଡାବାଡ଼ିରେ ତମେ ଧୁରନ୍ଧର ହେଇଥିବ,
ହଁ।
ହେଇଥିବ।
ଆମ ଝିଅଟାକୁ ଯଦି ସେମିତି କରିଦବ, ସିଏ
ହଁ,
ଆଚ୍ଛା ଆଚ୍ଛା।
ଜନ୍ମରୁ କୋମଳାଙ୍ଗୀଟା,
ହଁ।
ନହୁଲିଆଟା, ହଁ,
ଶିରୀଷ ଅଙ୍ଗିତାର ଛୁଇଁଦେଲେ ସିଏ ଭାଙ୍ଗିଯିବ,
ଆଚ୍ଛା ଆଚ୍ଛା।
ଭାଙ୍ଗିଯିବ,
ଭାଙ୍ଗିଯିବ।
ତମେ ସେମିତି କିଛି କରିଦବନି ତ?
କରିଦବନି ତ
ଇଏ ସମସ୍ତଙ୍କ ହଲାହଳି ଭିତରେ ଯିଏ ଯାହା ପାଟିକି ଆସିଲା ବୋଇଲେ, ଜ୍ୱାଇଁ ପୁଅ ଯେମିତି ଘରକୁ ଆଇଥିଲେ ଶାଳୀମାନେ ଲାଗିଯାଆନ୍ତି,
ଆଜ୍ଞା। ହଁ ହଁ ହଁ,
ହଁ।
ଇଏ ମୁଦୁସୁଲି ମାନେ ସେ ପ୍ରକାର ଲାଗିଯାଇଛନ୍ତି।
ଲାଗିଗଲେ ଆଉ।
ଆଚ୍ଛା ଆଚ୍ଛା।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମୁଣ୍ଡ ପୋତିକି ବସିଥିଲେ,
ହଁ,
ହଁ ହଁ।
କିଛି କହିଲେନି,
ନାଇଁ,
ଆଚ୍ଛା।
ଚୁପଚାପ ବସିଲେ।
ହଁ,
ହଁ।
ସେ ଦେଖିଲେ ହଉ ତମେ କୁହ, କହି କହି ଯାଅ,
କୁହ କୁହ। ହଁ,
ଆଚ୍ଛା।
ଯେତେ ଦୂର ଯାଉଛ ଯାଅ,
ଯ
ହଁ।
କହି କହି ଗଲେ।
ଆଜ୍ଞା।
ଆଜ୍ଞା ସେତେବେଳେ ପ୍ରଭୁ ଅର୍ଦ୍ଧ ହାସ୍ୟରେ ଚାହିଁଲେ, ଶୁଣ ମୁଦୁସୁଲି ଗଣ କହୁଅଛି ଭଲେ।
ଆ
ତୟା ସଙ୍ଗେ ଆମ୍ଭର ମିଳନ।
ଏ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଚ୍ଛା
ସେ କାଳେ ରାମ ବୋଇଲେ ଆରେ ନାରୀ ବର, ନନିୟ ନନିୟ ଆଉ ପରୀକ୍ଷା ମୋହର।
ଆଚ୍ଛା।
ଓହୋ
ଦୂତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓହୋ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓଇ
ଆଉ ପରୀକ୍ଷା ଦେବାକୁ ଶକ୍ତି ନାହିଁ ମୋର,
ନାହିଁ ନାହିଁ
ହଉ ହଉ।
ପରୀକ୍ଷା ଦେବାକୁ ଶକ୍ତି ନାହିଁ ମୋର।
ଆଚ୍ଛା,
ନାହିଁ ତ।
ଆମ୍ଭର ନାରୀକୁ ଦିଅ ଆମ୍ଭ କତିର।
ହଁ ହଁ,
ଠିକ।
ଗୋଟିଏ କଥା ଏବେ ଦେଉଛି କହି,
କହୁନ,
ଆଚ୍ଛା,
ଗୋଟିଏ କଥା ଏବେ ଦେଉଛି କହି, ତୁମ୍ଭେ ମାନେ ଯେପରିକି ସେହି ବହି ଦେଇ ଏବେ
କୁହ କୁହ।
ଆହା।
କଥା ଦେବ ବୁଝାଇ ମୁଦୁସୁଲି, ତୁମ୍ଭେ କଥାକୁ ଦେବ ବୁଝାଇ।
ଏ ଦୂତ। ଆଚ୍ଛା,
ଅଳିଆ ରାମଚନ୍ଦ୍ର ପ୍ରଥମରେ ବିନୟରେ କହିଲେ, ମୋର ଆଉ ତମେ ଧୈର୍ଯ୍ୟର ପରୀକ୍ଷା ନିଅନ,
ଓ ହଁ ହଁ,
ହଁ ହଁ,
ପରୀକ୍ଷା ନିଅ ନ ଆଉ।
ମୋତେ ଯାହା କହିଲ ଭଲ ଅଛି,
ଭଲ ହେଲା।
ହଁ ହଁ, ଠିକ ଅଛି, କୁହ ନ, ନିଅ ନ।
ଯେତିକି କହିଲ ଠିକ ଅଛି, ଆଉ ବଳକା କୁହନ, ମୋର ଆଉ ଧୈର୍ଯ୍ୟର ପରୀକ୍ଷା ନିଅନ, କାରଣ ତମମାନଙ୍କୁ ଦେଖିବା ମୋର ଇଚ୍ଛା ନାହିଁ।
ନାଇଁ।
ମୁଁ ଯାହା ପାଇଁ ଅପେକ୍ଷା କରିଛି, ମୁଁ ଯାହା ପାଇଁ ଜଗିଛି, ମୋତେ ତାଙ୍କୁ ଆଣି ପହଞ୍ଚେଇ ଦିଅ।
ହଁ ହଁ, ତାଙ୍କୁ ଦିଅ ମତେ।
ମୁଦୁସୁଲି ଆଣିଲେ କ'ଣ କେଡ଼େ କେଡ଼େ କଥା କହିଲାଣି,
ହଁ,
ଆ
ଆମକୁ ଦେଖିବାକୁ ଇଚ୍ଛା ନାହିଁ, ଯାହାକୁ ଜଗିଛି ତାକୁ ଆଣ ବୋଲି କହିଲାଣି।
ନାଇଁ
ହଁ,
ବୋଲେ ଆମେ କ'ଣ ଛତରା ଖାଇଯାକ?
କହିଲେ ଏ କଥାଟା ତୀର ମାରିଲା ଭଳିଆ ରାମଚନ୍ଦ୍ର କହିଲେ।
ହଁ ହଁ
ଯେତେବେଳେ ଶୁଣିଲେନି ମୁଦୁସୁଲି ମାନେ, ପୁଣି ଗୋଟିଏ ପଦ କହିଲେ, ବୋଲେ ତମେ ଯେମିତି କ'ଣ ତମ ବୈଦେହୀ ହେଲେ ସେମିତି ଜାଗା କି?
ଆଜ୍ଞା। ହଁ
ଆଚ୍ଛା ଆଚ୍ଛା।
ଯଦି ତମେ ଯେମିତି ତମର ସୀତା ମଧ୍ୟ ସେମିତି ହେଇଥିବ, ମୁଁ ମଧ୍ୟ ଚାଲିବି ଏମିତି
ହଁ ହଁ ହଁ, ମୁଁ ଆଉ ମଧୁ ଶଯ୍ୟାକୁ ଯିବା ଦରକାର ନାହିଁ, ସିଆଡ଼େ ସିଆଡ଼େ।
ଯୋଉ ବାଟରେ ଆଇଛି। ସେତେବେଳେ ମୁଦୁସୁଲି ମନେ ବିଚାରିଲେ, ସେତେବେଳେ ମୁଦୁସୁଲି ମନେ ବିଚାରିଲେ,
ଆଚ୍ଛା,
ମର୍ଯ୍ୟାଦା ପୁରୁଷ କୋପ, ମର୍ଯ୍ୟାଦା ପୁରୁଷ କୋପ ମନରେ ବହିଲେ, ମନରେ ବହିଲେ।
ହଉ।
ଚାଲ ଚାଲ ସହଚରୀ ଚାଲ ଏବେ ଯିବା, ଚାଲ ଚାଲ ସହଚରୀ ଚାଲ ଏବେ ଯିବା।
ଆଚ୍ଛା,
ସୀତୟାଙ୍କୁ ଆଣି ରାମ, ସୀତୟାଙ୍କୁ ଆଣି ରାମ ପାଶରେ ଛାଡ଼ିବା ହେ, ପାଶରେ ଛାଡ଼ିବା।
ହଇ।
ଏତେ ଭାବି ମୁଦୁସୁଲି ଗଣ ଚଳି ଗଲେ, ଏତେ ଭାବି ମୁଦୁସୁଲି ଗଣ ଚଳି ଗଲେ।
ଆ
ସୀତାଙ୍କର ପାଶେ ଯାଇ, ସୀତାଙ୍କର ପାଶେ ଯାଇ ପ୍ରବେଶ ହୋଇଲେ ସେ, ହୋଇଲେ।
ଆଚ୍ଛା।
ଅଳିଆ ମୁଦୁସୁଲି ମାନେ ବିଚାର କଲେ, ରାଗିଗଲା ଟୋକାଟା।
ଓ। ହଁ। ହଁ, ଟୋକାଟା ରାଗିଲାଣି ହୋ। ଆମ ସୀତାକୁ ଛାଡ଼ି ଦେଇ ପଳେଇବ।
ରାଗିଗଲା କ'ଣ, ଇଏ ବାଣ ମାରିଲା ଭଳିଆ ଆମକୁ କହିଲାଣି।
କହିଲାଣି।
ହଁ ବା।
ହଁ, ଆମକୁ ଦେଖିବାକୁ ଇଚ୍ଛା ନାହିଁ,
ହଁ। ନାଇଁ।
ନା।
ଯାହାକୁ ଜଗିଛି ତାକୁ ଧରିକି ପଳେଇ ଆସ।
ପଳେଇ ଆସ।
ହଁ ହଁ।
ତାପରେ ଆଉଥରେ ଆମେ ଯେମିତି କ'ଣ ଆମର ସଖୀ ହେଲେ ସେମିତି କି, ଯଦି ସେମିତି ହେଇଥିବ ବିବାହ ହେଲେ ମୁଁ ସାଙ୍ଗରେ ନେବାର ନାହିଁ।
ସେମିତି କି? ନାଇଁ।
ଇଏ ରାଗିଗଲାଣି।
ହଉ।
କଥା ଯଦି ଜନକ ରାଜା ପାଖକୁ ପଳବ,
ପଳେଇବ,
ହଁ।
ବଡ଼ ବିଚାର ହବ। ନାଇଁ ନାଇଁ, କ'ଣ ଦରକାର, ଆମେ ସୀତାକୁ ଆଣିକି ଛାଡ଼ିଦେବା।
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 ପଳେଇଲେ, ସୀତାଙ୍କ ପାଖରେ ଯାଇକି ପ୍ରବେଶ ହେଇଗଲେ।
ହଁ ହଁ।
ଆଜ୍ଞା, ସେତେବେଳେ ସୀତା ଦେବୀ ପାଶେ ପ୍ରବେଶିଲେ, ଭଲା ପାଶେ ପ୍ରବେଶିଲେ। ସୀତା ଦେବଙ୍କୁ ସଜାଇ କୋଳେଇ ଆଣିଲେ, ଭଲା କୋଳେଇ ଆଣିଲେ।
ଆଚ୍ଛା।
ଓ ବାସର ଗୃହରେ ଆଣିଦେଲେ କ ଭେଟାଇ, ତାଙ୍କୁ ଦେଲେ କ ଭେଟାଇ। ସଖୀମାନେ କହୁଛନ୍ତି ରାମ ମୁଖ ଚାହିଁ, ଏବେ ରାମ ମୁଖ ଚାହିଁ।
ଆଚ୍ଛା।
ଓ
ହଉ। ଏ।
ଯେଉଁ ଦ୍ରବ୍ୟ ଚାହିଁଥିଲ ଦେଲୁ କ ସମର୍ପି, ଏବେ ଦେଲୁ କ ସମର୍ପି। ସମ୍ଭାଳ ସମ୍ଭାଳ ତାକୁ ତୁମ୍ଭ ପାଶେ ଆଜି ବୀର, ତୁମ୍ଭ ପାଶେ ଆଜି।
ଆଚ୍ଛା। ତୁ ତ।
ଓ ଆହୋ, ସୀତା ଦେବୀଙ୍କୁ ଆଣି ମଧୁଶଯ୍ୟା ଗୃହରେ ପହଞ୍ଚେଇ ଦେଲେ।
ହଁ ହଁ।
ହଁ ହଁ।
ଆଚ୍ଛା।
କହିଲେ, ହେ ମର୍ଯ୍ୟାଦା ପୁରୁଷ।
ହଁ।
ଆଉ କିଏ ପଛାଉ ରହିକି ହେଲେ କହୁଛି ଏ କାଳିଆ ପଡା, ଯିଏ ଯାହା କହିଲା ସହଚରୀ ମାନେ ପରା, ଆଉ ତାଙ୍କେ ତ ଗମାତ
ହଁ।
କିଏ କିଏ କହିଲା ରେ ହଣହଣିଆ
କରିବେ।
ଏ କଣ ହଣ ହଡ଼ିଆ ବୋଲି କହୁଛୁ?
ବେଲା ତାଙ୍କେ ସୀତାଙ୍କୁ ନଡୁଛନ୍ତି।
ନାଇଁ କହିବା ଆଜ୍ଞା, କେଡ଼େ କାକୁର୍ତିଆ ହେଇକି ରହିଛି, ହଁ ଆମକୁ ଦେଖିବାକୁ ଇଚ୍ଛା ନାହିଁ ବୋଲି ବୋଲୁଛି, ଇଏ କେଡ଼େ କାକୁର୍ତିଆ ହେଇକି ରହିଛି।
ଆଉ ଇଚ୍ଛା ନାହିଁ। ହଁ,
ଯିଏ ଯାହା ପାଟିରେ ଆସିଲା କହିଲେ।
କହିଲେ ହଉ।
କହିଲେ ହଉ ହଉ, ତମକୁ ଆଗା ବିଧାତା ଲେଖିଦେଇଛି ପରା, ହଉ ତମେ ଯାହାକୁ ଦେଖିବାକୁ ଚାହୁଁଥିଲ ଆଣିକି ଛାଡ଼ିଦେଲୁ, ଏଥର ତାକୁ ସମ୍ଭାଳ।
ହଁ ହଁ ହଁ। ଛାଡ଼ିଦେଲୁ, ସମ୍ଭାଳ, ଚାଲିଲୁ।
ଆମେ ଏଥର ଆଜ୍ଞା ମୁଦୁସୁଲି ଗଣ ଗଲେ କପଳାଇ,
ହଉ ହଉ।
ମୁଦୁସୁଲି ଗଣ ଗଲେ କପଳାଇ,
ଆଚ୍ଛା ଆଚ୍ଛା।
ଓହୋ।
ମୁହଁ ପୋତି ବସିଛନ୍ତି ମିଥିଳା ତନଇ,
ହଉ ହଉ।
ହଁ ହଁ।
ମୁହଁ ପୋତି ବସିଛନ୍ତି ମିଥିଳା ତନଇ।
ହଉ ହଉ।
ଆଚ୍ଛା ଆଚ୍ଛା।
ଆଉ ସେତେବେଳେ ରାମ ଅଳପ ହସିଲେ,
ଆଚ୍ଛା।
ଆହା।
ସେତେବେଳେ ରାମ ଅଳପ ହସିଲେ। ଆସ ଆସ ଜାନକୀ ଗୋ ମୋର ପାଶେ ହଲେ,
ହଁ ହଁ।
ଆସ ଆସ ଜାନକୀ ଗୋ ମୋର ପାଶ ଭଲେ।
ଆଚ୍ଛା ଆଚ୍ଛା।
ହଉ।
ଯେତେବେଳେ କର ପ୍ରଭୁ ଦେଲେ ବଢ଼ାଇ,
ହଉ ହଉ।
ହଁ ହଁ।
ଯେତେବେଳେ ହସ୍ତ ପ୍ରଭୁ ଦେଲେ ବଢ଼ାଇ, ରୁହ ରୁହ ବୋଲି କହିଲେ ଜନକ ତନଇ।
ଆଚ୍ଛା।
ହଉ
ଏବେ
ହଁ ହଁ।
ହଉ।
ଏ କଥାକୁ ମନ ଦେଇ ଜ୍ଞାନୀ ଜନ, ଆଉ ଏ କଥାକୁ ମନରେ ଦେଇ।
ଭାଇ ଏ। ଆଚ୍ଛା।
ଅଳିଆ
ଓ।
ନିଆଁ ଘିଅ ଯେମିତି ଗୋଟିଏ ସ୍ଥାନରେ କେବେ ରହିପାରିବେନି,
ହୁଁ।
ନା।
ଆଜ୍ଞା।
ସେ ପ୍ରକାର ହେଇଗଲା।
ହଁ।
ଅପେକ୍ଷାର ଫଳ ରାମଚନ୍ଦ୍ର ପାଉଛନ୍ତି।
ହଁ ହଁ।
ଆଚ୍ଛା।
ସୀତା ଦେବୀ ପହଞ୍ଚି ଯାଇଛନ୍ତି, ମୁହଁ ପୋତି ଠିଆ ହେଇଛନ୍ତି ସୀତା।
ଆଜ୍ଞା। ହଁ।
ଆଚ୍ଛା।
ରାମଚନ୍ଦ୍ର କହୁଛନ୍ତି ଆସ
ଆସ।
ହଁ।
ଆସ, କନ୍ଦର୍ପର ବାଣକୁ ଆଉ ସହ୍ୟ କରି ହଉନି।
ଆସ। ମୁଁ ଆଉ ସହିପାରୁନି ପାଣ ପ୍ରିୟ।
ହସ୍ତ ଯେତେବେଳେ କ'ଣ ହଉଛି ତୋର ଏଇ
ନାଇଁ, ସିନ୍ଟା କରୁଥିଲୁ।
ମତେ ମୁଁ କଣ ସୀତା?
ସିନ୍ଟା କରୁଛୁ। ହେଲେ ଅଳିଆ ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମ ହାତ ବଢ଼େଇ ଦେଇଛନ୍ତି, ସୀତା ଦେବୀ କହିଲେ ରୁହ ରୁହ
ଓ। ହଁ ହଁ ହଁ। ରୁହ।
ରହିଯା।
ରହିଯ। ରାମ କହିଲେ କ'ଣ ହେଲା, ତୁମର କ'ଣ ଇଚ୍ଛା ନାହିଁ ମୋ ସହିତ ମିଳନ ହେବାକୁ?
ହଁ। ହଁ।
ତମର ଇଚ୍ଛା ନାହିଁ କି? ଯଦି ଇଚ୍ଛା ନଥିଲା ତମେ ବିବାହ କାହିଁ କରୁଥିଲ?
କ'ଣ ପାଇଁ? କାହିଁ କରୁଥିଲ?
ଏ ଶିବ ଧନୁ କାହିଁକି ଗୋଟେ ଗୋଟା ଲଗେଇଥିଲ?
ଏ ଗୋଟେ ଧନ୍ଦା ଚଲେଇଛ।
ଏମିତି କହିଲେ କି ରେ ରାମ?
ଆଉ କ'ଣ?
ଏମିତି ମର୍ଯ୍ୟାଦା ପୁରୁଷ କହିଲେ?
ଆଉ କ'ଣ?
ଆରେ ଇଚ୍ଛା ବିରୁଦ୍ଧରେ ଯାହା ବି କରିବୁ ପାପ।
ଓ। ପାପ।
କାହାର କେବେ ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବୁନି।
ନା।
ସିଏ ପରା ମର୍ଯ୍ୟାଦା ପୁରୁଷ, ସିଏ କ'ଣ ଇଚ୍ଛା ବିରୁଦ୍ଧରେ ଏତେ ବଡ଼ କାମ ଗୋଟେ କରିବେ?
ନାଇଁ ନାଇଁ। ହଁ। ନାଇଁ ତ।
ରାମଚନ୍ଦ୍ର କାରଣ ପଚାରୁଛନ୍ତି
ହଁ।
ହଁ।
ଯେ ସୁନ୍ଦରୀ, ମୋ ସହିତ ମିଳନ ହେବାରେ ତମେ ଯେଉଁ ନାସ୍ତି କରୁଛ
ହଁ।
ହଁ।
ଆଚ୍ଛା।
ତାହାର କାରଣ କ'ଣ?
କଣ?
ମୋ ଦେହକୁ
କାହାକୁ ଭଲ ପାଉଛ କି ସୁନ୍ଦରୀ?
ତୋର କଣ ଗଲା କି ସୁନ୍ଦର?
ନାଇଁ ନାଇଁ କରିବାର ମାନେଟା ସେୟା ଆଉ।
ମୋ ଇଚ୍ଛା ବୁଝାରେ।
ଅଳିଆ ଏମିତି ପଚାରିଲେ କିରେ ପୁଅ?
ଓ। ଆଉ କ'ଣ?
ଆରେ କାହିଁକି ମୋ ସ୍ପର୍ଶ ପାଇବା ପାଇଁ ତମେ କାହିଁକି ନାହିଁ କରୁଛ?
ଓ। କ'ଣ ପାଇଁ?
ମୁଁ ତ ଚାତକ ଭଳି ଜଗିଛି।
ବୋଧେ ତାଙ୍କର କାରୁକୁଣ୍ଡିଆ ହେଇଥିବ।
ଆରେ ରହ,
ଏଇ।
ଏ ଡିଆଁ ରୋଗଟା ଡେଇଁ ପଡ଼ିବ ବୋଲି ନାଇଁ କରୁଥିବେ ହୋ।
ଆରେ ନାହିଁ ରେ ପୁଅ।
ଓ।
ସୀତା ଦେବୀ କହୁଛନ୍ତି,
କ'ଣ?
ସୀତା ଦେବୀ ସେତେବେଳେ ଏମନ୍ତ ବୋଇଲେ, ଶୁଣ ଏମନ୍ତ ବୋଇଲେ,
ଆ।
ରାଜନ ହେ ତୁମ୍ଭ ଜାତି ଅବିଶ୍ୱାସୀ ଭଲେ ପରା, ଅବିଶ୍ୱାସୀ ଭଲେ।
ହଉ।
ଓହୋ ଓହୋ,
ଆଚ୍ଛା।
ସହଜରେ ତୁମ୍ଭ ଜାତି ଅଟଇ ଭ୍ରମର ପରା, ଅଟଇ ଭ୍ରମର। ମହୁ ଖାଉଥିବ ବସି ଫୁଲ ଫୁଲ ଠାର ତୁମ୍ଭେ ଫୁଲ ଯେ ଫୁଲର।
ଆ।
ଯେତେବେଳେ ପୁଷ୍ପରୁ ଯେ ମଧୁ ସରିଯିବ ଭଲା, ମହୁ ସରି ଯିବ, ଆପଣା ଛାଏଁ ସେଠାରୁ ତୁମ୍ଭେ ଉଡ଼ିଯିବ ପରା, ତୁମ୍ଭେ ଉଡ଼ି ଯିବ।
ଆଚ୍ଛା।
ଓହୋ ଅଳିଆ ସୀତା ଦେବୀ ଯାହା କହିଲେ,
ଓ। ହଁ,
ହଁ ହଁ,
ଆମେ ତ କହିବା କଥା ନୁହଁ, ଆମର ପୁରୁଷ କୂଳର ମର୍ଯ୍ୟାଦା ଚାଲି ଯାଉଛି।
ନାହିଁ, ହଁ ହଁ, ରୁହ, ନାଇଁ, don't
ସୀତା ଦେବୀ କହୁଛନ୍ତି ରୁହ, ହାତ ଲଗାଇବା ଦରକାର ନାହିଁ, ହାତ ଲଗାଇବା ତମ
ଦରକାର ନାହିଁ।
ଟଚ୍ ମି, ଏମିତି କହୁଛି, don't touch ମି।
ଜାତିଟାକୁ, ଏ ତମ ଜାତିଟାକୁ ମୁଁ ଜାଣିଛି, ତମେ ପରା ଗୋଟିଏ ଗୋଟିଏ ଭ୍ରମର, ଏ ଫୁଲକୁ ସେ ଫୁଲକୁ ଉଡ଼ି ଉଡ଼ି ତମେ ମହୁ ସଞ୍ଚୟ କରିବ, ମହୁ ଖାଇବ,
ହଁ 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 ହଁ
ଖାଇବ,
ମହୁ ଥିଲା ଯାକ ପାଖକୁ ଆସୁଥିବ,
ହଁ ହଁ
ଆସୁଥିବ,
ଯେତେବେଳେ ମହୁ ସରିଯିବ ତମେ ତମ ବାଟରେ ଉଡ଼ିକି ଚାଲିଯିବ।
ହଁ ହଁ।
ଚାଲିଯିବ।
ତେଣୁ ମୁଁ ଜାଣିଛି ତମେ ମୋତେ ସ୍ପର୍ଶ କରିବା ଦରକାର ନାହିଁ।
କ'ଣ? ନାଇଁ ନାଇଁ,
ରାମଚନ୍ଦ୍ର କହୁଛନ୍ତି ସୀତା, ମୁଁ ସେ ପ୍ରକାର ଭ୍ରମର ନୁହଁ, ମୁଁ ସେମିତି ମଧୁପ ଭ୍ରମର ନୁହଁ ଯେ ମହୁ ଆଶାରେ ମୁଁ ଆସିଛି, ନାହିଁ, ସେମିତି ନୁହଁ।
ହଁ, ନାଇଁ, ଆଉ ମୁଁ ହଁ, ଆଉ
ସୀତା କହିଲେ ଠିକ ଅଛି, ତମେ ଭ୍ରମର ନୁହଁ, ଭ୍ରମର ନୁହଁ,
ନାଇଁ ନାଇଁ,
ନା।
ତମେ ରାଜପୁତ୍ର।
ରାଜା ପୁଅ।
ତୁମ୍ଭର ପିତା ଅଟନ୍ତି ଦଶରଥ ରାଣ ପରା, ଦଶରଥ ରାଣ, 300 ରାଣୀ କି ଭୋଗ କରନ୍ତି ତକ୍ଷଣ, ସିଏ କରନ୍ତି ତକ୍ଷଣ।
ଆଚ୍ଛା, ଏଇ,
ଓହୋ ଓହୋ, ବିଧିରେ ଅଟ ଯେ ତୁମ୍ଭେ ତାଙ୍କର କୁମର, ତୁମ୍ଭେ ତାଙ୍କର କୁମର,
ଆଚ୍ଛା,
700 ରାଣୀ ନିଶ୍ଚୟ ହୋଇବ ତୁମ୍ଭର, ନିଶ୍ଚୟ ହୋଇବ ତୁମ୍ଭର।
ଦୂତ,
ସୀତା ଦେବୀ କହିଲେ ହଉ, ତମେ ଭ୍ରମର ନାହିଁ,
ଓ ନାଇଁ,
ନା।
ମାନିଲି କଥାଟାକୁ, ମାନିଲି,
ହଁ ହଁ ହଁ,
ମାନିଲି।
ତମେ ଭ୍ରମର ନାହିଁ କି ମହୁ ଆଶାରେ ଆସିନ, ତମେ ତ ଗୋଟେ ରାଜକୁମାର।
ଆସିନ
ହଁ,
ରଜା ପୁଅ।
ତମ ବାପା,
ହଁ,
ବାପା
ତମ ବାପା ଦଶରଥ 350 ରାଣୀକି ଭୋଗ କରୁଛନ୍ତି।
ଭଗବାନ, ଆଉ କିଛି ଧନ୍ଦା ନଥିବ।
ରହ, ଆରେ ରାଜା ମାନେ ଏକାଧିକ ରାଣୀ ଭୋଗ କରିବେ, ହେଲେ 350 ରାଣୀ ଯଦି ତମ ବାପା ଭୋଗ କଲେ, ଆମର ଗୋଟେ ଓଡ଼ିଆ କଥା ଅଛି,
ହଁ ହଁ ହଁ, କ'ଣ
କଣ?
ଯାହା ବାପା ଚଢ଼ିଛି ଘୋଡ଼ା ତା
ତା ପୁଅ ଥୋଡ଼ା ଥୋଡ଼ା।
ହେଲେ ତମ ବାପା ଯଦି 300 ରାଣୀ 350 ରାଣୀ ଭୋଗ କରିଛନ୍ତି,
ହଁ,
ହଁ,
କାଲିକି ତମର 700 ରାଣୀ ହେବେନି ବୋଲି କ'ଣ କହିବ?
ହବନି ହେଲି ମାନେ ଅଛି କି?
ଆଁ, ସେତେବେଳେ ତମେ ମୋତେ ଚାହିଁବ ବୋଲି ମୁଁ କେମିତି ଭାବିବି?
ଆଉ ଗ୍ୟାରେଣ୍ଟି କ'ଣ? ଭାବିବି କେମିତି?
700 ରାଣୀ ହେଲା ପରେ ତମେ ମୋତେ ଆଉ ଦେଖିବ ବୋଲି ମୁଁ କେମିତି ଭାବିବି?
ନୀତି ନୂଆ ରାଣୀ ପାଖକୁ ଯିବ, ହବନି
ତେଣୁ ହବନି, ତମ ସହିତ ମୋର ମିଳନ ହୋଇପାରିବ ନାହିଁ।
ନାଇଁ ନାଇଁ।
ଆଜ୍ଞା, ଉର୍ଦ୍ଧ୍ୱ ନିଶ୍ୱାସ ଯେ ମହାପ୍ରଭୁ ଛାଡ଼ିଲେ, ଉର୍ଦ୍ଧ୍ୱ ନିଶ୍ୱାସ ଯେ ମହାପ୍ରଭୁ ଛାଡ଼ିଲେ,
ହଁ ହଁ,
ଆଚ୍ଛା ଆଚ୍ଛା,
ଓହୋ,
କେମିତି ବୁଝାଇବି ମନେ ବିଚାରିଲେ,
ହଁ ହଁ,
ହଇ ହଇ,
କେମିତି ବୁଝାଇବି ମନେ ବିଚାରିଲେ।
ଠିକ,
ହଉ ହଉ,
ଦେଖିଲ ଗୃହରେ ଲାଗିଅଛି ଜାଣ,
ହଁ, ଆଚ୍ଛା,
ଆହା,
ପ୍ରଦୀପ ହେଉ ଅଛି ପ୍ରଜ୍ୱଳନ,
ହଁ ହଁ,
ଠିକ,
କୂଳଦ୍ୱୀପକୁ ଶ୍ରୀରାମ ଧରିଲେ,
ଆଚ୍ଛା ଆଚ୍ଛା,
ନିଶ୍ଚୟ,
କୂଳଦ୍ୱୀପକୁ ଶ୍ରୀରାମ ଧରିଲେ,
ହଇ,
ହଉ ହଉ,
ସୀତାଙ୍କର ମୁଖକୁ ନିରେଖି ଚାହିଁଲେ।
ଆହା,
ଆରେ ସତୀ ଶୁଣ ଏବେ ମୋ ବଚନ,
ଓହୋ,
ଆଉ କୂଳଦ୍ୱୀପ ଛୁଇଁ କରୁଛି ନିୟମ,
ହଁ ହଁ,
ହଉ ହଉ,
ଆଉ କୂଳଦ୍ୱୀପ ଛୁଇଁ କରୁଛି ନିୟମ,
ଠିକ,
ନିଶ୍ଚୟ,
ଯେତେ ଦିନ ଶରୀରେ ପ୍ରାଣ ରହିଥିବ,
ଆଚ୍ଛା,
ହଁ,
ଆଉ ସେତେ ଯେତେ ଦିନ ଶରୀରେ ପ୍ରାଣ ରହିଥିବ,
ହଉ,
ସୀତା ବିହୁନେ କାହାକୁ ନେତ୍ର ନ ଦେଖିବ।
ଠିକ,
ନାହିଁ ତ,
ଏବେ କଥା ମନେ ରଖିବୁ ନାରୀ ବର, ଏବେ କଥାକୁ ମନେ ରଖିବ।
ହଉ, ଦୂତ,
ଓ।
ମର୍ଯ୍ୟାଦା ପୁରୁଷ ନାମ ରାମ ଦୀର୍ଘ ନିଶ୍ୱାସ ଛାଡ଼ିଦେଲେ, କହିଲେ କେମିତି ବୁଝେଇବି ଆକୁ, କେମିତି ଇଏ ଆଉ ବୁଝିବ?
ହଁ। ହଁ। କେମିତି ବୁଝିବ?
ହଁ ହଁ,
ଚିନ୍ତା କଲେ, ଦେଖିଲେ କୂଳଦୀପଟି ଜଳୁଛି।
ହଁ।
ରାମଚନ୍ଦ୍ର ଧରି ପକେଇଲେ କୂଳଦୀପଟାକୁ।
ଆଜ୍ଞା।
କହିଲେ, ରେ ସୀତା, ରେ ନାରୀବର, ଏ ଶରୀରରେ ପ୍ରାଣବାୟୁ ଥିବା ଯାଏଁ
ହଁ। ଓ।
ଆଚ୍ଛା ଆଚ୍ଛା।
ସୀତା ବ୍ୟତୀତ ଅନ୍ୟ କୌଣସି ନାରୀକୁ ନେତ୍ରରେ ଦେଖିବିନି, ଅନ୍ୟ କୌଣସି ଅଙ୍ଗ ମୁଁ ସ୍ପର୍ଶ କରିବିନି।
ନାଇଁ। ଛୁଇଁବିନି।
ଆଜ୍ଞା, ସେତେବେଳେ ସୀତା ଦେବୀ ଥିଲେ କଣ ନାଇଁ, ପ୍ରଭୁଙ୍କର ହାତ ପରେ ହାତ ଦେଲେ କଥୋଇ।
ଓହୋ।
ହଉ ହଉ,
କେମିତି?
ଶୁଣ ହେ ପୁରୁଷ, କହୁଅଛି ଅବଶ୍ୟ,
ହଉ ବା। କହୁନ।
ପିଣ୍ଡର ପ୍ରାଣ ଆଜି ଚାଲିଯିବ,
ହଁ ହଁ।
ହଇ ହଇ,
ଅନ୍ୟ ପୁରୁଷକୁ ନ ଦେଖିବି ମୁହିଁ, ଆଉ ଅନ୍ୟ ପୁରୁଷକୁ ନ ଦେଖିବି ମୁହିଁ,
ଆଚ୍ଛା ଆଚ୍ଛା,
ଆଉ ଯେତେ ଦିନ ବଞ୍ଚି ଥିବି ଏଇ ମହି।
ହଉ,
ହଁ
ଏବେ ଏ କଥାକୁ ଦେଲି କହି ଭଗବାନ, ଏବେ ଏ କଥାକୁ ଦେଲି କହି।
ହଇ,
ମର୍ଯ୍ୟାଦା ପୁରୁଷ ରାମ କହିଲେ, ରେ ସତୀ, ଏ ଜୀବନ ଥିବା ଯାଏଁ, ଏ ଶରୀର ମଧ୍ୟରେ ପ୍ରାଣବାୟୁ ଥିବା ଯାଏଁ
ହଁ ହଁ। ଆଜ୍ଞା। ହଁ ହଁ।
ହଁ ହଁ,
ତୁମ ବ୍ୟତୀତ ଅନ୍ୟ କୌଣସି ନାରୀକୁ ମୁଁ ଚାହିଁବିନି।
ନା ନା ନା,
ନାଇଁ ନାଇଁ।
ସେତେବେଳେ ସୀତା ମଧ୍ୟ ରାମଚନ୍ଦ୍ରଙ୍କ ହାତ ଉପରେ ହାତ ରଖି କହିଦେଲେ ଯେ ପ୍ରଭୁ, ତମେ ପୁରୁଷ ହୋଇ ଯଦି ତମ କଥା ରଖିପାରିବ, ମୁଁ ମଧ୍ୟ ତୁମକୁ କଥା ଦେଉଛି, ଏ ପ୍ରାଣବାୟୁ ଥିବା ଯାଏଁ ଅନ୍ୟ ପୁରୁଷକୁ ମୁଁ କେବେ ଚାହିଁବିନି।
ହଁ। ଓ। ହଁ। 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 ତମେ ଥିଲା ଯାଏଁ ମୁଁ କୋଉଟା ଘଇତା କରିବିନି।
ସୀତା ଏମିତି କହୁଥିଲେ କିରେ ପୁଅ?
ଆଉ କଣ?
ସେତେବେଳେ ରାମଚନ୍ଦ୍ର ଆତୁର ହୋଇଲେ, ଜାନକୀଙ୍କ କର ଧରି କୋଳରେ ଧରିଲେ।
ଆହା, ଏ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗଣ୍ଡ ଦେଶ ବତିଶି ଯେବେ ଚୁମ୍ବନକୁ ଦେଇ, 64 ଆଲିଙ୍ଗନେ ପ୍ରଭୁ ଭାବ ଗ୍ରାହୀ।
ହଇ
ଓହୋ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା, 32 ଚୁମ୍ବନ 64 ଆଲିଙ୍ଗନ କୋଳରେ ଧରି ପ୍ରଭୁ ଭଗବାନ
ହଁ ହଁ। ହଉ ହଉ।
ହଇ ହଇ,
ସୀତା ସଙ୍ଗରେ କରୁଛନ୍ତି ଶୃଙ୍ଗାର,
ଆଚ୍ଛା ଆଚ୍ଛା,
ଆଚ୍ଛା।
ସୀତା ସଙ୍ଗରେ କରୁଛନ୍ତି ଶୃଙ୍ଗାର।
ହଁ ହଁ।
ଠିକ,
ପୁଷ୍ପ ବୃଷ୍ଟି ହେଉଅଛି ପୁଣି ସ୍ୱର୍ଗର।
ଆଚ୍ଛା ଆଚ୍ଛା,
ଓହୋ।
ସେଦିନ ରାମ ରାତ୍ରି ସୁଖେ ପାଇଗଲା,
ହଇ ହଇ,
ହଉ।
ସେଦିନ ରାମ ରାତ୍ରି ସୁଖେ ପାଇଗଲା।
ହଁ,
ଆହା।
ଆଉ ଏଠୁ ଅନ୍ତ କଥା କହୁଅଛି ଭଲା।
କୁହ କୁହ।
ଦଶରଥ ବୋଲନ୍ତି ଶୁଣ ହେ ରାଜନ,
ଆଚ୍ଛା,
ଆହା।
ଦଶରଥ ବୋଲନ୍ତି ଶୁଣ ହେ ରାଜନ, ପୁତ୍ର ବଧୂ ଘେନି ଚଳିଯିବି ଜାଣ।
ଆଚ୍ଛା। ହଁ ହଁ।
ଏଥର ଆମ୍ଭଙ୍କୁ ଦିଅ ହେ ବିଦାୟ, ଏଥର ଆମ୍ଭଙ୍କୁ ଦିଅ ହେ ବିଦାୟ,
ହଉ ହଉ।
ହଁ,
ଆଚ୍ଛା।
ପୁତ୍ର ବୋହୂଙ୍କୁ ଯେ କରିବି ମୁଁ ଥୟ। ଏବେ କଥାକୁ ଦିଅ ଲୟ ଆହେ ରାଜନ, ଏବେ କଥାକୁ ଦିଅ ଲୟ।
ହଁ ହଁ।
ହଇ, ହଁ
ଅଳିଆ, ମଧୁଶଯ୍ୟା ସରିଯାଇଛି, କୂଳଦୀପ ଦୁହେଁ ଶପଥ କରିଦେଇଛନ୍ତି, ରାମରାତ୍ରି ସୁଖରେ ପାଇଯାଇଛି।
ଓ। ହଁ ହଁ। ଆଜ୍ଞା।
ହଁ ହଁ,
ପାହିଗଲା।
ଦଶରଥ ରାଜା କହିଲେ ଜନକଙ୍କୁ, ଏଥର ତ ବିଦାୟ ଦିଅ, ଏଥର
ହଁ। ଆଜ୍ଞା। ହଁ। ବିଦାୟ ଦିଅ।
ବିଦାୟ ଦିଅ।
ବିଦାୟ ଦିଅ, ମୁଁ ମୋର ପୁଅ ବୋହୂମାନଙ୍କୁ ନେଇକି
ହୁଁ। ଚାଲିଯିବି।
ହେଲେ ଅଳିଆ ଆଜ୍ଞା, ସେତେବେଳେ ରାଜନ ଯେ ଏମନ୍ତ ବୋଇଲେ ଭଲା, ଏମନ୍ତ ବୋଇଲେ, ନିଶ୍ଚୟ ବିଦାୟ ଦେବି ଏବେ ମୁହିଁ ଭଲେ, ପୁଣି ଏବେ ମୁଁ ହିଁ ଭଲେ।
ଓ
ଆଚ୍ଛା।
ସୁନା ରୂପା ଅଳଙ୍କାର ନାନା ଦ୍ରବ୍ୟ ଦେଇ, ଏବେ ନାନା ଦ୍ରବ୍ୟ ଦେଇ, ରଥ ସ୍ୱରାଜନ ଯେ ଦେଲେ କସ ଯାଇ, ଏବେ ଦେଲେ କସ ଯାଇ।
ହଉ ତୁ ତ
ଅଳିଆ ରାଜା ଜନକ ରଥସ୍ପ ସଜେଇ ଦେଲେ,
ଓ ହୁଁ ଆଜ୍ଞା।
ହଁ ହଁ।
ହଁ ହଁ
କନ୍ୟା ତ ଦାନ କରିଛନ୍ତି,
ଆଚ୍ଛା।
ହଁ
ଝିଅକୁ ତ ଦେଇଛନ୍ତି, ନାନା ଦ୍ରବ୍ୟମାନ ଦେଇଦେଲେ।
ହଁ ହଁ।
ଆଜ୍ଞା।
କହିଲେ ଯାଅ ଦଶରଥ, ତମ ପୁଅ ବୋହୂଙ୍କୁ ନେଇ ତମେ ତମ ରାଜ୍ୟକୁ
ହଁ ଯାଅ।
ଯାଅ।
ଆଜ୍ଞା, ସେତେବେଳେ ତରୁଣୀ ମାନେ ଧୀରେ ଚଳିଲେ,
ହଁ ହଁ
ମାତାଙ୍କର ପାଶେ ପ୍ରବେଶ ହୋଇଲେ।
ହଉ ହଉ।
ହଇ ହଇ।
ମାତା ପିତାଙ୍କୁ ଯେ ସୀତା ଧରି କରି,
ହଁ
ଆହା।
ଆଉ ମାତା ପିତାଙ୍କୁ ଯେ ସୀତା ଧରି କରି,
ହଇ।
ଆଚ୍ଛା।
କଇଁ କଇଁ ହୋଇ କାନ୍ଦୁ ଅଛି ଯେ ସୁନ୍ଦରୀ।
ଆଚ୍ଛା ଆଚ୍ଛା।
ଏକାଳେ ବୋଲିଲେ ପୁଣି ମାତା ଗଣ,
ହଁ ହଁ
ହଁ ହଁ।
ଯାହା କହୁଅଛି ମନ ଦେଇ ଶୁଣ, ଏବେ ମନରେ ରଖିବୁ ଜାଣ ସୀତା ସୁନ୍ଦରୀ, ତୁ ମନ କରି ଏବେ ଜ୍ଞାନ।
ଠିକ। ଏ ଆଚ୍ଛା।
ଅଳିଆ, ମାତାମାନଙ୍କୁ ବିଦାୟ ମାଗୁଛନ୍ତି
ଓ ହଁ
ଆଚ୍ଛା।
ଚାରି ଝିଅ, ଚାରି କନ୍ୟା ଯେତେବେଳେ ବିଦାୟ ମାଗିଲେ,
ଚାରି ଝିଅ।
ହଁ ହଁ
ଆଜ୍ଞା।
ସୀତା ଦେବୀ ବାପା ମାଙ୍କୁ ଧରି କାନ୍ଦୁଛନ୍ତି କଇଁ କଇଁ ହୋଇ।
ହଁ
ଆଚ୍ଛା।
ସେ ସମୟରେ ମା ମାନେ କହୁଛନ୍ତି ଯେ ସୀତା ଚାଲିଯିବ ତ ତମେ ଅଯୋଧ୍ୟାକୁ, ଶାଶୁ ଘରକୁ ତ ଚାଲିଯିବ,
ଓ ଆଜ୍ଞା। ହଁ
ହଁ ହଁ।
ହୁଏତ ଆମର ଆଉ ଭେଟ ହବ କି ନାହିଁ, ସିଏ ହବ ତମର ସ୍ୱର୍ଗ, ସିଏ ହବ ତମର ମନ୍ଦିର।
ନାହିଁ। ହଁ
ତେଣୁ ଯିବା ସମୟରେ ଯୋଡ଼ିଏ ପଦ କହିବୁ, ଏ ଯୋଡ଼ିଏ ପଦ ସବୁବେଳେ କାର୍ଯ୍ୟରେ ଲଗେଇଥିବ,
ହଁ ଲଗେଇବ।
ଆଚ୍ଛା।
ଏ ଯୋଡ଼ିଏ କଥା ସବୁବେଳେ ମନେ ରଖିଥିବ।
ହଁ ହଁ।
କଣ?
ଏଇଟା ଖାଲି ସୀତାକୁ କହୁନାହାନ୍ତି, ଆମେ କହିବା ମୋର ଅଗଣିତ କୋଟି କୋଟି ଓଡ଼ିଆ ବନ୍ଧୁମାନେ ଶୁଣିବେ।
ଆଉ ହଁ ହଁ
ହଁ ହଁ।
ଗୋଟେ ନାରୀର ମର୍ଯ୍ୟାଦା, ଗୋଟେ ଝିଅ ଶାଶୁ ଘରକୁ ଗଲେ ସିଏ କେମିତି ଚଳିବ।
ମର୍ଯ୍ୟାଦା
ଚଳିବ।
ଗୋଟେ କନ୍ୟା ଚାହିଁଲେ ଶାଶୁ ଘରଟାକୁ ବଦଳାଇ ପାରିବ, ଗୋଟେ କନ୍ୟା ଚାହିଁଲେ ସ୍ୱାମୀର ରୂପକୁ ବଦଳାଇ ପାରିବ,
କେମିତି ଚଳିବ ହେଲେ? ହଁ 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 ହଁ।
ହଁ ହଁ।
ତ କେମିତି ଚଳିବେ?
ନିଆଁ ପକେଇ ପୋଡ଼ିଦବ ପିଲା, ରୂପ କେମିତି ବଦଳିବ?
ଏଇ
ତାତଲା ପେଜ ହଉ ନିଆଁ ହଉ ପକେଇଦେଲେ ପୋଡ଼ିଯିବ, ତା ରୂପ ବଦଳିଯିବ।
ଆରେ ଆରେ ଅଳିଆ, ତୁ ତ ପକେଇଦେବି ଗୋଟେ ଥର ସରିଯିବୁ। ମୂର୍ଖ ପିଲା ପେଜ ପକେଇଦବ।
ଆରେ ପୁଅ, ଲେଖିଲେ କବି ଗଙ୍ଗାଧର ମେହର ପ୍ରଣୟ ବଲ୍ଲରୀରେ, ମୋର ଅବିବାହିତ ଭଉଣୀମାନେ ମନେ ରଖିଥିବେ ଶାଶୁ ଘରକୁ ଗଲା ପରେ କେମିତି ଚଳିବେ।
ଓ ହଁ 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 ହଁ। କେମିତି ଚଳିବ? ହଁ ହଁ।
ମୋର ମା ମାଉସୀମାନେ ମନେ ରଖିଥିବେ ଝିଅକୁ ବିଦାୟ କରିବା ସମୟରେ ତାକୁ କୋଉ ପ୍ରକାର ଶିକ୍ଷା ଦେବେ।
ଶିକ୍ଷା ଦେବେ।
ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ବ୍ରତାରେ ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ମନ୍ଦିରେ ପାଦୁକ ପାଣି ଆଲୋ ଯେ ମା, ମନ୍ଦିରେ ପାଦୁକ ପାଣି, ବୋହୁ ବେଶେ ତୁହି ନହି ନହି ଚାଲୁ, ଦେବୀରି ଆଖି ତୋ କାଣି।
ରେ?
କିଛି ହଉନି।
ଏଠିକି ଆରେ ଦେଖୁ।
କ'ଣ ହଉଛି ରେ?
ମୁଁ ଦେଖିଛି କେତେ ବୋଉକୁ।
ବୋହୂକୁ ଦେଖିଛୁ, ଆଉ ପିଲାକୁ କ'ଣ କହୁଛୁ?
ବୋଇଲେ ଆଉ ବୋଉ ଯାକ ନଇଲେ ଏମିତି କଣେଇ କଣେଇ ଅନୁ।
ଏ ପୁଅ, ଏ ପୁଅ, ଦେଖୁଛୁ ନା ନାଇଁ? ମୋର ଦର୍ଶକ ବନ୍ଧୁ ପିଲା ଦିଟାରୁ ଗୋଟାକୁ ଲୁକେଇ ଦେଲେ ଆଉ ଗୋଟେ କାହାକୁ ଜାଣିପାରୁନାହାନ୍ତି।
ନାଇଁ ନାଇଁ, ଏ ଯାଉଁଳା ପିଲା ଯା ମାମୁଁ।
ଆଁ ଅଳିଆ, କ'ଣ ବୁଝିଲୁ ତୁ?
ଓ ଖମ୍ବ ଆଳୁ।
ଏ
ମୁଁ କିଆ ଝିଅ ପିଲା କିଆ ବୁଝି ଯେ ଭଲ କଥା ପରା, ଝିଅ ପିଲା କହୁନା।
ମାତା ମାନେ କହୁଛନ୍ତି, ଆଜି ଯାଏଁ ତମେ ବିବାହ କରିନଥିଲ, ତମେ ମା ଘରେ ଝିଅ ହେଇଥିଲ,
ହଁ ହଁ ହଁ
ହଁ
ବାପ ଘରେ ଝିଅ ହେଇଥିଲ।
ହଁ
ହଁ,
ଆଜି ଯେତେବେଳେ ବିବାହ କରିବ, ତମେ ଶାଶୁଘର ବୋହୂ ହବ।
ହଁ ହଁ,
ଆଚ୍ଛା ଆଚ୍ଛା,
ଆଉ ଏଇଟା ତ ଖେଳ ଘର,
ଖେଳ ଘର।
ହଁ,
ବାପ ଘରଟା, କିନ୍ତୁ ସେଇଟା ଖେଳ ଘର ନୁହଁ।
ହଁ, ନାଇଁ ନାଇଁ,
ଆଉ
ସେଇଟା ହବ ତମ ପାଇଁ ମନ୍ଦିର, ନହେଲେ ଯମପୁର, ଦିଟା ହବ।
ହଁ, ଯମପୁର ଦିଟା ଯାକ।
ଆଚ୍ଛା ଆଚ୍ଛା,
ଯଦି ତମେ ଚାହିଁବ, ତମ ପାଇଁ ସେଇଟା ହବ ଠାକୁରଙ୍କ ମନ୍ଦିର,
ହୁଁ, ହଁ
ମନ୍ଦିର,
ଆଉ ତମେ ଯଦି ସେ ପ୍ରକାର ଚାହିଁବ,
ହଁ,
ହଁ, ଯମପୁର।
ସେଇଟା ହେଇଯିବ ତମକୁ ଯମପୁର।
ଯମପୁର ପେଟ୍ରୋଲ ପକେଇ ପୋଡ଼ ଦେବେ।
ଏ ଝିଅ, କାହିଁକି ସେଇଟା ତମର ମନ୍ଦିର ହବ ମା?
ଓ କାହିଁକି?
କାହିଁକି?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି କରି ତୁ କରିବୁ କର୍ମ।
ବଗ ପକ୍ଷୀ ହେଲା ଧଳା ଆଲୋ ଝିଅ, ବଗ ପକ୍ଷୀ ହେଲା ଧଳା, ସହି ନ ପାରିଲେ ଘଇତା ଜଳାଲୋ, ଦିଅରକୁ ଧରି ପଳା।
ହଇରା ଅଳିଆ, ତୁ ବେଶୀ କଥା କହିଲୁଣୁ, ତୋ ପୁଟାଟାକୁ କାଢ଼ି ଫିଙ୍ଗାଡ଼ି ଦେବି, ତୁ କଥା କହିବୁନୁ
କାଣରେ
ତମ ଘରେ ଯା ଶିଖଉ ହେଲା, ଆମକୁ ଶିଖାନା।
ଆଉ।
ହଇରେ ପୁଅ, ଏ
ତୁ କ'ଣ ଘର ଲୋକ ନାହିଁ କି?
ନା।
ବୋଲେ ଏଗୁଡ଼ାକ ଶିକ୍ଷା ଦଉଛୁ, ମୋର କୋଟି କୋଟି ଓଡ଼ିଆ ଦେଖୁଛନ୍ତି, ତୁ କହିବୁ ଘଇତା ଜଞ୍ଜାଳ ସହି ନ ପାରିଲେ ଦିଅରଟାକୁ ଧରିକିରି ପଳାଅ କିରେ ପୁଅ?
କାହିଁ ଯିବନି? କାହିଁକି? ଘଇତା ମଦୁଆ ଗଞ୍ଜୁଆ ହେଇଥିବ, ଇଆଡ଼ୁ ଆଇଲେ ଖୁନ୍ଦେ, ସିଆଡ଼ୁ ଆଇଲେ ଚାପଟେ ବାଡ଼ଉଥିବ ସବୁବେଳେ, ତା ଜଞ୍ଜାଳ କେତେ ସହିବ?
ହଁ
ଦିଅରଟା ମୋର ଭଳିଆ ହ୍ୟାଣ୍ଡସମ୍ ହେଇଥିବ ବେଲେ ଧରି ପଳାଇଲି କହୁଛି।
ହଁ, ତୁ ଯୋଉ ଦଉଛୁ।
ପୁଅ, ଆଇନା ଆଗରେ କେବେ ଠିଆ ହେଇଛୁ?
ଓ କି ଆଉ କେମିତି ମେକଅପ୍ ହଉଛି, ଏଡ଼େ ସୁନ୍ଦର,
ହଁ, ଓହୋ, ତୋ ରୂପଟା ତୋତେ ଭାରି ସୁନ୍ଦର ଦେଖାଯାଉଛି।
ଏ କେଡ଼େ ସୁନ୍ଦର ଦେଖେ।
ହଁ, ଆଚ୍ଛା ଆଚ୍ଛା, କଥା ରହିଲା କୋଉଠେ?
ହଁ, ଯୋଉଟେ ରଖିଲ ସେଇଠେ।
ସ୍ୱାମୀ ହେଲେ ଗୁରୁ,
ହଁ
ଆଚ୍ଛା ଆଚ୍ଛା
ସ୍ୱାମୀ ହେଲେ ବାନ୍ଧବ,
ହଁ,
ଆଚ୍ଛା
ସ୍ୱାମୀ ହେଲେ ଦିଅଁ ଦେବତା, ସବୁ କିଛି।
ଆଚ୍ଛା ଆଚ୍ଛା,
ସବୁ କିଛି।
ଆଚ୍ଛା
ପତି ହେଉଛନ୍ତି ପରମେଶ୍ୱର,
ହଁ,
ହଁ,
ଈଶ୍ୱରଙ୍କର ଅନୁରୂପ ହେଉଛନ୍ତି ପତି।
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 ତମେ ଈଶ୍ୱରଙ୍କର ପଛେ ସେବା କଲେ ଚଳିବ,
ଆଚ୍ଛା ଆଚ୍ଛା,
ହଁ ହଁ, ନାଇଁ
କାରଣ ଈଶ୍ୱର ମାଗୁନାହାନ୍ତି, ସିଏ କହୁନାହାନ୍ତି ମୋର ସେବା କର,
ନା, ଆଚ୍ଛା ଆଚ୍ଛା
କର ବୋଲି।
କିନ୍ତୁ ସ୍ୱାମୀ ଚଳନ୍ତି ଠାକୁର,
ହଁ
ଆଚ୍ଛା ଆଚ୍ଛା,
ତାଙ୍କର ସେବା କରିବ ମା।
ହଁ ହଁ,
କେମିତି ସେବା କରିବ?
କିପରି?
ଛାଚୁଣି ମୁଣ୍ଡାରେ
ଏ ଗାଲୁ ଗୋଟେ ଦେବି ଏକାଥରେ ମୂର୍ଖ ପିଲାଟା।
ଆଜ୍ଞା ନମସ୍କାର।
କି କ'ଣ ପାଇଁ ବା ହେଲା? ଛାଚୁଣି ମୁଣ୍ଡା ବେଲେ ଆଗେ ତ ତୁ ଘର ଓହଳେଇଲେ ତ ଆଣିକି ସ୍ୱାମୀକି ପୂଜା କରିବୁ। ମୁଁ କହିବାଟା କଣ ଭୁଲ ହଉଛି?
ନାଇଁ, ଠିକ।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ
ପରେ
ସ୍ୱାମୀଙ୍କର ଶଯ୍ୟା ଯିବା ପୂର୍ବରୁ ଉଠୁଥିବୁ
ଉଠୁଥିବୁ ପ୍ରତ୍ୟୁଷରେ ମାଲୋ, ଉଠୁଥିବୁ ପ୍ରତ୍ୟୁଷରେ।
ମାଲୋ,
ବଣରେ ବୁଲୁଚି ଭାଲୁଆ ଲଜେମା, ବଣରେ ବୁଲୁଚି ଭାଲୁ, ବାଟିବା ହଳଦୀ କାହାକୁ ଦେଲୁ ଲୋ, ବୁଢ଼ାକୁ ଘଇତା କଲୁ ମାଲୋ, ବୁଢ଼ାକୁ ଘଇତା କଲୁ।
ଆହୋ।
ସେଟା ମୋ ଇଚ୍ଛା, ତୁ କିଏ କହିବାକୁ?
ହେଲା ଆଉ ତୋ ଇଚ୍ଛା ହେଲେ ଆଉ ଆମେ କିଆଣ ତାକୁ ଭୋଗ କରୁ?
ସିଏ କ'ଣ କରିବ ମା ଅଳିଆ?
ହଁ
ଅଳିଆର ବୟସ ବଢି ବଢି ତାର ତିନିଟା ମାଇକିନା ଛାଡ଼ିକି ପଳେଇଲେଣି।
ଯା ତୁ ଗୋଟେ।
ଇଏ ବୁଢ଼ା ହେଇ ହେଇଯାଉଛି, ସେ
ହଁ ହଉ,
ହଁ,
ମାଇକିନା ଯାକ ଟୋକାଳିଆ ଦେଖିକି ପଳଉଛନ୍ତି।
ହଁ ହଉ, ଯା ତୁ, ଯାହାକୁ ଯୋଉଟା ଭଲ ଆଉ ଯା ମନ ଯୋଉଟେ ରସେ ଆଉ କାରଣ ହାଲିଆ ହଉ ବା, ଗୋଟେ ଗଲେ ଗୋଟେ ଆଉଛି ନା, ମୁଁ କ'ଣ ସେମିତି ଅଛି କି?
ହଁ, ହେଲେ ହେଲେ ତୁ ହାଲିଆ ହେଇନୁ। ହଁ, ଆଉ ଗାଲୁ ଗୋଟେ ବାଜିବ ପୁଅଟା, ଶିଖଉଛୁ କିରେ ପୁଅ?
କାହିଁ ଶିଖଉନୁ?
ଆରେ ଅଳିଆ, କଥା ରହିଲା ଯେ ସ୍ୱାମୀ ନ ଖାଇବା ଆଗରୁ କେବେ ଖାଇବନି,
ଓ କ'ଣ ଖାଇବନି?
ନା
ଖାଇବନି,
ସ୍ୱାମୀ ନ ଶୋଇବା ଆଗରୁ କେବେ ଶୋଇବନି,
ନା।
ନାଇଁ ନାଇଁ।
ବୁଝିଲ ମା?
ହଁ,
ଏଗୁଡ଼ା
ଆଉ ତାଙ୍କେ କୁଆଡ଼େ ପଳେଇଥିଲେ? ତାଙ୍କେ ଯଦି କୁଆଡ଼େ ପଳେଇଥିବେ?
ମନଟା ତମର କୋଉଠି ଥିବ? ତାଙ୍କେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ,
ଭାତ ତୋଣ।
ମୋ ବିଦେଶ ବାଡ଼ି ପଳେଇଥିବ ବେଲେ।
ମନ ଯୋଉଠେ ରଙ୍ଗା,
ହଁ,
ଆଚ୍ଛା ଆଚ୍ଛା,
ଘୁଷୁରୀ ଗାଡ଼ିଆ ହେଲେ ମଧ୍ୟ ତା ପାଇଁ,
ଗଙ୍ଗା।
ଗଙ୍ଗା।
ବୁଝିଲ ମା?
ହଁ
ହଁ,
ତେଣୁ ଏଇ କଥାଟି ସବୁବେଳେ ମନେ ରଖିଥିବ, ସ୍ୱାମୀଙ୍କର ସେବା କରିବ।
ମନେ ରଖୁଲ। ହଁ ହଁ।
ଆଜ୍ଞା, ଏମନ୍ତ କହି ସୀତୟା ସୁନ୍ଦରୀ ଚାଲି ଯାଉଛନ୍ତି ବିଦାୟ ନେଇ କରି।
ହଁ ହଁ।
ହଉ ହଉ।
ଓହୋ।
ରଥ ଅଶ୍ୱ ନେଇ ଦଶରଥ ରାଣ,
ଆଚ୍ଛା ଆଚ୍ଛା।
ଆଚ୍ଛା।
ରଥ ଅଶ୍ୱ ନେଇ ଦଶରଥ ରାଣ ରାଜ୍ୟ ବାହାରକୁ କରିଲେ ଗମନ।
ହଁ ହଁ।
ଠିକ।
ଏମନ୍ତ ସମୟେ ସେ ଅଶୁଭ ଦୃଶ୍ୟ
କଣ? ଓହୋ।
ଆହା।
ଦେଖୁଅଛନ୍ତି ଯେ ରାଜନ ଅବଶ୍ୟ।
ଆଚ୍ଛା।
ପକ୍ଷୀମାନେ ଚତୁର୍ଦିଗ କୋଳାହଳ ହୋଇ
ଆଚ୍ଛା ଆଚ୍ଛା।
ଆହା।
ଏକ ଠାପେ ରଡି କରୁଛନ୍ତି ଯାଇ।
ଠିକ।
ହଉ ହଉ।
ବାମ ଭାଗୁ ବାହାରି ତହୁଁ ମୃଗଗଣ ଦକ୍ଷିଣ ଦିଗରେ କରୁଛନ୍ତି ଗମନ।
ହଁ ହଁ। ହଁ ହଁ।
ଏମନ୍ତ ଅଶୁଭ ଦଶରଥ ଦେଖିଲେ,
ଆହା।
ନିଶ୍ଚୟ।
ବଶିଷ୍ଠ ଋଷିଙ୍କୁ ତହୁଁ ପଚାରିଲେ।
କଣ?
ଅଳିଆ,
ଓ।
ଦଶରଥ ଯେତେବେଳେ ଯାତ୍ରା ଅନୁକୂଳ କଲେ ସବୁ ଅଶୁଭ ଦେଖାଗଲା।
ହୁଁ। ହଁ। ଅଶୁଭ କଣ?
ଅଶୁଭ କ'ଣ ନା, ପକ୍ଷୀମାନେ ଚତୁର୍ଦିଗରୁ
କଣ?
ହଁ।
ଉଡ଼ି ଉଡ଼ି ଆସି ଏକାଠି ହେଇ କୋଳାହଳ କରୁଛନ୍ତି।
କୋଳାହଳ।
ତୁ ଦେଖିବୁ,
ଆଚ୍ଛା ଆଚ୍ଛା।
ଓ।
ଯଦି ସୃଷ୍ଟିରେ କିଛି ପ୍ରଳୟ ହେବାର ଅଛି, କୌଣସି ଦୈବୀ ଦୁର୍ବିପାକ ହେବାର ଅଛି,
ହଁ ହଁ ହଁ। ହଁ।
ଆଚ୍ଛା।
ପ୍ରଥମରେ ପଶୁମାନେ ପକ୍ଷୀମାନେ ଜାଣିଦେବେ।
ତାଙ୍କେ ଜାଣିଦେବେ।
ଜାଣିବେ।
ତାଙ୍କେ ପ୍ରଥମରେ ଜାଣିବେ।
ହଁ ହଁ।
ଆଚ୍ଛା।
ପକ୍ଷୀମାନେ ଚତୁର୍ଦିଗରେ ଗିରିଗିରି ଗିରିଗିରି ବୁଲିବେ, ଏକାଠା ହେଉଥିବେ, ରଡି କରୁଥିବେ।
ବୁଲିବେ। ହଁ ହଁ ହଁ।
ପଶୁମାନେ ଯିଏ ଯୋଉଠି ଥିବେ ଧାଉଁଥିବେ।
ହଁ।
ଧାଉଁଥିବେ। ଆଚ୍ଛା।
ହେଲେ ଦେଖିଦେଲେ ଦଶରଥ, ବଶିଷ୍ଠଙ୍କୁ କହିଲେ କ'ଣ ଏମିତି ହଉଛି?
ଆଜ୍ଞା। କଣ?
ହଁ।
ବଶିଷ୍ଠ ଦେଖିଲେ, ଦଶରଥଙ୍କୁ କହିଲେ, ହେ ରାଜା,
ହଁ ହଁ।
ଆଚ୍ଛା।
ତମେ କାହିଁକି ଭୟ କରୁଛ?
କାହିଁକି?
ହଁ।
ପକ୍ଷୀମାନେ ଜାଣିଗଲେ ଯେ କିଛି ବିପତ୍ତି ଆଗକୁ
ହବ।
ହବ।
ଅଛି।
ଅଛି।
ହଁ।
ପକ୍ଷୀମାନେ ସଂକେତ ଦଉଛନ୍ତି
ହୁଁ।
ହଁ।
ଯେ କିଛି ବିପତ୍ତି ଆଗକୁ
ହବ।
ଅଛି।
କିନ୍ତୁ ମୃଗମାନେ ସଂକେତ ଦଉଛନ୍ତି
କଣ?
ଆଚ୍ଛା।
ଯୋଉ ବିପତ୍ତି ଅଛି
ହଁ।
ହଁ।
ଆରାମରେ ଟଳିଯିବ।
ଚଳିଯିବ, କଟିଯିବ।
ଚଳିଯିବ।
ମୃଗମାନେ ବାମ ପାର୍ଶ୍ୱରୁ ବାହାରିକି ଡାହାଣ ପାର୍ଶ୍ୱକୁ ଯାଉଛନ୍ତି,
ହଁ ହଁ।
ଆଚ୍ଛା।
ସେମାନେ ଶୁଭ ସଂକେତ ଦଉଛନ୍ତି।
ଆଜ୍ଞା।
ହଁ।
ପ୍ରଥମରେ ପକ୍ଷୀଙ୍କର ସଂକେତ ଅଶୁଭ,
ହଁ।
ଆଚ୍ଛା।
ବିପଦ ଅଛି, ତାପରେ ଶୁଭ ସଂକେତ, ବିପଦ ଟଳିଯିବ।
ଅଛି। ହଁ। ଚଳିଯିବ।
ଚଳିଯିବ।
ବଶିଷ୍ଠ କହିଲେ, ରାମଚନ୍ଦ୍ର ଯାହା ପୁଅ, ରାମଚନ୍ଦ୍ର ଯାହା ପାଖରେ ଅଛି, ତମେ କାହିଁକି ଭୟ କରୁଛ?
ହଁ ହଁ। ହଁ। ଚିନ୍ତା କରୁଛ କାହିଁକି?
ଆଚ୍ଛା।
କେତେ ବଡ଼ ବିପତ୍ତି ହେଲେ ମଧ୍ୟ ଏକା ରାମଚନ୍ଦ୍ର ତାକୁ ସମ୍ଭାଳି ନେବେ।
ହଁ। ଅଛନ୍ତି ନା।
ହଁ।
ଏମନ୍ତ ତହୁଁ ବଶିଷ୍ଠ ବୋଇଲେ,
ହଉ ହଉ।
ହଁ ହଁ।
ଆଗକୁ ଆଗକୁ ରଥ ଯେ ବାହିଲେ,
ଠିକ।
ନିଶ୍ଚୟ।
ଆଗକୁ ଆଗକୁ ରଥ ଯେ ବାହିଲେ,
ହଉ ହଉ।
ଆଚ୍ଛା ଆଚ୍ଛା।
ଚତୁର୍ଦିଗ ପୁଣି ଘୋଟିଗଲା ଅନ୍ଧାର,
ଆହା।
ଚତୁର୍ଦିଗ ପୁଣି ଘୋଟିଗଲା ଅନ୍ଧାର।
ହଉ।
ଅଣଚାଶ ପବନ କି ବହୁ ଅଛି ସେଠାର,
ଆଚ୍ଛା ଆଚ୍ଛା।
ଆଉ ବିଶାଳ ବୃକ୍ଷମାନ ପଡ଼ି ଯାଉଅଛି,
ଠିକ।
ଓହୋ।
ବିଶାଳ ବୃକ୍ଷମାନ ପଡ଼ି ଯାଉଅଛି।
ଆଚ୍ଛା ଆଚ୍ଛା।
ଦଶରଥ ଚିନ୍ତା କଲେ ପଡ଼ିଗଲା ବିପତ୍ତି।
ହଁ ହଁ
କିଛି ସମୟ ପରେ ଯେ ଏକ ଲୋକ ଦିଶିଲା,
ହଁ।
ଆହା।
ବିରାଟ କାୟ ପୁଣି ରୂପ ହୋଇଥିଲା,
ଆଚ୍ଛା।
ହଉ।
ହସ୍ତରେ ତାର ରହିଅଛି କୁଠାର,
ହଇ ହଇ।
ଆହା।
ଛେଚି ପାଦ ପକାଇ ମିଳିଲା ସେଠାର। ଏବେ ମନ କରି ଥୟ ତାର ଆହେ ରାଜନ, ଏବେ ମନ କରି ଥୟ ତାର।
ହଇ। ଏ।
ଅଳିଆ, ସଂକେତ ଯାହା ମିଳିଥିଲା ବିପତ୍ତି ସେମିତି ପଡ଼ିଗଲା।
ଓ। ପଡ଼ିଗଲା।
ଅଣଚାଶ ପବନ କି ମାଡ଼ି ଆସୁଛି।
ହଁ ହଁ।
ହଁ ହଁ।
କାହିଁକି ଦୁନ୍ଧବି ବାଦ୍ୟ ବଜେଇଛନ୍ତି ଦଶରଥ, ଯୋଉ
ଆଜ୍ଞା।
ଆଚ୍ଛା ଆଚ୍ଛା।
ବାଦ୍ୟକୁ କେବେ ସହିପାରିବେନି ପରଶୁରାମ।
ନା ନା।
ନାଇଁ ତ।
ଦୁନ୍ଧବି ବାଦ୍ୟ ବଜେଇବା ଶୁଣି
ହଁ।
ଆଚ୍ଛା।
ମହାକୋପରେ ପରଶୁରାମ ପାଦ ଛେଚି ଆସି ପ୍ରବେଶ ହଉଛନ୍ତି।
ଆଜ୍ଞା। ହଁ ହଁ ହଁ।
ଆଚ୍ଛା।
ସତେ ଯେମିତି ବିରାଟ କାୟ ବୃକ୍ଷ ଗୁଡାକ ଉପାଡ଼ି ଯାଉଛି, ଅଣଚାଶ ପବନ ବହି ଯାଉଛି, ଅନ୍ଧାରରେ କିଛି ଦେଖାଯାଉନି।
ଆଚ୍ଛା। ହଁ। ନାହିଁ।
ଆଚ୍ଛା ଆଚ୍ଛା।
ଯେତେବେଳେ ଧୂମ୍ରମୟ ବିନାଶ ହୋଇ ମଣିଷ ଦେଖାଗଲା,
ହଁ।
ହଁ।
ନିଜେ ପରଶୁରାମ ଉଭା ହେଇଛନ୍ତି।
ଆଚ୍ଛା ଆଚ୍ଛା।
ଓହୋ ହୋ।
ସେଇଠି ରାମ ଆଉ ପରଶୁରାମଙ୍କର ଭେଟ ହେଇଥିଲା।
ହେଇଥିଲା।
ଭେଟ ହେଲା।
ଅଳିଆ, ତୋର ପ୍ରଶ୍ନ ଥିଲା ରାମ ପରଶୁରାମ ଭେଟ ହେଲେ କିପରି, ଏଇଆ ଥିଲା ତ।
ଓ। କିପରି? ମାମୁଁ।
ଯେତେବେଳେ ଦୁନ୍ଧବି ବାଦ୍ୟ ବଜେଇ ଅଯୋଧ୍ୟାକୁ ପ୍ରତ୍ୟାଗମନ କରୁଛନ୍ତି ରାମ, ଦଶରଥ ନେଇ ଯାଉଛନ୍ତି, ସେତେବେଳେ ପଥରେ ପରଶୁରାମଙ୍କର ଭେଟ ହେଇଥିଲା।
ହଁ ହଁ। ହେଲେ ମାମୁଁ, ଏ ପରଶୁରାମ କିଏ?
ଓ
ଆ ଜନ୍ମ କିପରି?
ଓହୋ, ଯୋଉ ବିଶାଳ ପୁରୁଷ ଯିଏ ଦୁନ୍ଧବି ବାଦ୍ୟ ବଜେଇଲେ ଜମା ସହିପାରୁନି, ସେ ପରଶୁରାମଟା କିଏ, ତାର ଜନ୍ମ କିପରି?
ହଁ, ଯୋଉ ଏତେ ବଡ଼ ବେଲି ବୋଲୁଛ। ନାଇଁ ନାଇଁ। କିଏ? ହଁ।
ଅଳିଆ, ସମୟର ଚକ୍ରରେ ଆମେ ସମସ୍ତେ ବନ୍ଧା, ଚକ୍ର ତ ଘୁରୁଛି, ଆମେ ଘୁରିଲେ କି ନ ଘୁରିଲେ ସେଇଥିରେ କିଛି ଆମକୁ ପ୍ରଭେଦ ପରାଭିନ୍ନ ପଡ଼ିବନି।
ଓ। ବନ୍ଧା ବନ୍ଧା। ହୁଁ। ନାଇଁ।
ଆମକୁ ତା ସହିତ ଘୁରିବାକୁ ପଡ଼ିବ।
ପଡ଼ିବ।
ତେଣୁ ଆଜି ଆମକୁ ବିଦାୟ ନେବାକୁ ପଡ଼ିବ। ତୁ ଯୋଉ କଥା ପଚାରିଲୁ ଯେ ପରଶୁରାମ କିଏ, ତାଙ୍କର ଜନ୍ମ କିପରି, ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।